ମୁଁ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ। ଆଜି ଏକ ପବିତ୍ର ଦିବସ। ମୋର ପରମ ବନ୍ଧୁ, ଓଡ଼ିଶାର ବିଶିଷ୍ଟ ଭାଗବତ କଥା ବାଚକ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କର ଆଜି ହେଉଛି ସ୍ୱନକ୍ଷତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର ଗୁରୁକୃପା ମହୋତ୍ସବର ଆୟୋଜନ କରାଯାଇଛି। ଆଉ ଗୁରୁକୃପା ମହୋତ୍ସବରେ ଓଡ଼ିଶାର ବହୁ ବରେଣ୍ୟ ପୂଜ୍ୟପାଦ, ସାଧୁସନ୍ଥ, ବୈଷ୍ଣବମାନେ ଉପସ୍ଥିତ ହୋଇଛନ୍ତି। କେବଳ ଯେ ଭଜନ, କୀର୍ତ୍ତନ, ପ୍ରବଚନ ହେଉଛି ତାହା ନୁହେଁ, ପରିବେଶକୁ ବଞ୍ଚେଇ ରଖିବା ପାଇଁ ବାବାଜୀ ଅମୃତାନନ୍ଦ ଦାସଙ୍କର ଏକ ସୁନ୍ଦର ପ୍ରୟାସ, ପ୍ରତି ଘରେ ବୃକ୍ଷଟିଏ ଲଗାଯିବ, ଏହାକୁ ଆଜି ତାଙ୍କର ସ୍ୱନକ୍ଷତ୍ର ଦିବସରେ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଦ୍ୱିତୀୟତଃ, ଆମେ ସନାତନ ଧର୍ମ ଏବଂ ସଂସ୍କୃତିକୁ କିଭଳି ଭାବରେ ବଞ୍ଚେଇ ପାରିବା, ତା ଉପରେ ସମସ୍ତଙ୍କୁ ଏକ ସଚେତନ, ମାନେ ଜାଗରଣ, ସଚେତନତାର କାର୍ଯ୍ୟକ୍ରମ ଆଜି ଏଥିରେ ଦେଖିବାକୁ ମିଳିଛି। ସମସ୍ତଙ୍କୁ ସେ ନିଜର ଯେଉଁ ସ୍ୱଧର୍ମ ଆମର ରହିଛି, ସନାତନ ଧର୍ମର ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ, ଏହାକୁ ସମସ୍ତଙ୍କୁ ସେ ମର୍ମେ ମର୍ମେ ବୁଝାଇ ଦେଇଛନ୍ତି। ତେଣୁ ଆଜି ଏକ ସୁନ୍ଦର ଦିନ, ବହୁ ସାଧୁ ସନ୍ଥ, ପୂଜ୍ୟପାଦ, ସନ୍ଥ ବୈଷ୍ଣବମାନେ ଏକତ୍ରିତ ହୋଇଛନ୍ତି। ଏତିକିରେ କେବଳ ସୀମିତ ହୋଇ ରହିନାହିଁ, ତା ଭିତରେ ବିଭିନ୍ନ ସମାଜସେବୀମାନଙ୍କୁ ସମ୍ମାନିତ କରିବା ଏବଂ ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଏବଂ ସମାଜରେ ବିଭିନ୍ନ ବର୍ଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଖୋଜି ତାଙ୍କର ପ୍ରତିଭାକୁ ସମ୍ମାନ ଜଣାଇବା ପାଇଁ ସମ୍ବର୍ଦ୍ଧନାର ପର୍ବ ମଧ୍ୟ ଏଠି ରହିଛି। ତେଣୁ ଏସବୁକୁ ମିଶାଇଲେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଆମ ସମସ୍ତଙ୍କୁ ଏକ ସଚେତନ କରାଇବ ଯେ ଆମେ ଆମର ଜନ୍ମଦିନରେ ଯେଉଁଠି ଯାଇକରି ଆମେ ବାର୍ଥଡେ କେକ୍ କାଟୁଛେ, କିନ୍ତୁ ବାବାଜୀ ଅମୃତାନନ୍ଦ ଦାସ, ସାଧୁସନ୍ଥ ବୈଷ୍ଣବମାନେ ତାହା କରନ୍ତି ନାହିଁ। ସମାଜ ପାଇଁ ତାଙ୍କର ଜନ୍ମଦିନକୁ ସେ ଉତ୍ସର୍ଗ କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜ ପାଇଁ ସେ ନିଜେ ଉତ୍ସର୍ଗୀକୃତ। ତେଣୁ ଆମେ ସନ୍ଥ ବୈଷ୍ଣବମାନଙ୍କର ଏହି କାର୍ଯ୍ୟଧାରା ଉପରେ ଆଜି ମୋର ପରମ ବନ୍ଧୁ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କର ଏହି ସ୍ୱନକ୍ଷତ୍ର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମାଜସେବୀ, ଭକ୍ତମାନେ, ଗୁରୁଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏଇଭଳି ସନ୍ଥ ବୈଷ୍ଣବମାନଙ୍କର ମାର୍ଗଦର୍ଶନରେ ଯାଇ ଆମେ ସନାତନ ଧର୍ମ ସଂସ୍କୃତିକୁ ବଞ୍ଚେଇ ପାରିବା ଏବଂ ଆଗାମୀ ଦିନରେ ଆସୁଥିବା ସାରା ବିଶ୍ୱରେ ଯେଉଁ ମାନବିକତାର ସଙ୍କଟ, ମାନବବାଦର ଘୋର ଅବକ୍ଷୟ ହେଉଛି, ତାକୁ ବଞ୍ଚାଇ ପାରିବା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ସନାତନ ଧର୍ମ କେବେ ବି ଲୋପ ପାଇପାରିବ ନାହିଁ। ଆପଣମାନେ ଯଦି ପ୍ରକୃତରେ ମୋତେ ଏକଥା ପଚାରିଲେ, ମୁଁ ଆପଣମାନଙ୍କୁ ଗୋଟିଏ ପଦ କହିବି, ଯାହା ପୂର୍ବରୁ ରହିଥିଲା, ଏବେ ରହିଛି ଏବଂ ପରେ ରହିବ। ଆପଣମାନେ ଯଦି ଦେଖିବେ, ଏ କଥା ଉପରେ ମୁଁ ଆପଣଙ୍କୁ କହୁଛି, ଯେଉଁ ବିଭିନ୍ନ ଧର୍ମମାନେ ସୃଷ୍ଟି ହେଇଛନ୍ତି 2000 ବା 2500 ବର୍ଷ ଭିତରେ, ତା ପୂର୍ବରୁ ଯଦି ଆମେ ଦେଖିବା, ସନାତନ ଧର୍ମ ରହିଛି, ଏବେ ମଧ୍ୟ ରହିଛି, ଆଗକୁ ରହିବ। ହଁ, ବାଂଲାଦେଶରେ ସଂଖ୍ୟାଲଘୁ ନାମରେ ସନାତନୀ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଁ ମଧ୍ୟ ଆପଣଙ୍କର ଚ୍ୟାନେଲରେ ପୂର୍ବରୁ ମଧ୍ୟ କହିସାରିଛି, ଏହାକୁ ପ୍ରତିଟି ସନାତନୀ ହିନ୍ଦୁମାନେ, ସାରା ବିଶ୍ୱରେ ରହୁଥିବା ପ୍ରତିଟି ସନାତନୀ ହିନ୍ଦୁମାନେ ନିନ୍ଦା କରୁଛନ୍ତି। ଆମେ ମଧ୍ୟ ଏହାର ଦୃଢ଼ ନିନ୍ଦା କରୁଛୁ। ଜଣେ ମଣିଷ ହିସାବରେ ଯେଉଁ ମଣିଷ ପଣିଆକୁ ଆମେ ବଞ୍ଚେଇ ରଖିବା କଥା, ମାନବିକତାର ଯେଉଁ ଘୋର ଅବକ୍ଷୟ ଏବେ ଚାଲିଛି, ଯେକୌଣସି ସମ୍ପ୍ରଦାୟର ହେଉ, ଆମେ ମଣିଷଟିଏ ପ୍ରଥମେ ସନାତନ ଧର୍ମ ଏଇ କଥା କହୁଛେ, ଏଇ ସନ୍ଦେଶ ଦେଉଛେ ଯେ ତୁମେ ଜଣେ ମଣିଷ ହିସାବରେ ନିଜର ମଣିଷ ପଣିଆକୁ, ମାନବିକତାକୁ ଭୁଲ ନାହିଁ। ସତ୍ୟ, ଅହିଂସା, ଶାନ୍ତି ଏବଂ ଦୟା କ୍ଷମାକୁ କେବେ ଭୁଲ ନାହିଁ। ତେଣୁ କାହାକୁ ହିଂସା କର ନାହିଁ। ସନାତନ ଧର୍ମ କେବେ କାହାକୁ ହିଂସାର ପଥ ଦେଖାଇ ନାହିଁ, ସମସ୍ତଙ୍କୁ ଶାନ୍ତି ଏବଂ ଦୟା କ୍ଷମାର ପଥ ଦେଖେଇଛି। କିନ୍ତୁ ଯେଉଁମାନେ ଏଭଳି ନିର୍ମମ ଭାବେ, ଅମାନୁଷିକ ଭାବେ କାର୍ଯ୍ୟ କରିଛନ୍ତି, ତାହାର ଫଳ ନିଶ୍ଚିତ ଭାବେ ସେମାନେ ପାଇବାକୁ ଯାଉଛନ୍ତି। ଏବଂ ସାରା ବିଶ୍ୱରେ ଯେଉଁମାନେ ଏଇଭଳି ଭାବରେ ଆତଙ୍କ ବା ଭୟ ସୃଷ୍ଟି କରୁଛନ୍ତି ମାନବ ସମାଜ ଭିତରେ, ସେମାନେ ସମସ୍ତେ ସଚେତନ ହେବେ ଏବଂ ସେମାନେ ଏ ବିଶ୍ୱ ପୃଥିବୀରୁ ଲୋପ ପାଇଯିବ। ସମସ୍ତଙ୍କ ଭିତରେ ଏକ ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରେମ ଏବଂ ଦୟାର ଭାବ ଆସିବ। ଏହାକୁ ଆଧାର କରି ଆଜିର କାର୍ଯ୍ୟକ୍ରମ ମଧ୍ୟ, ଆଜିର ଯେଉଁ ନିର୍ଯାସ ଥିଲା, ସମସ୍ତଙ୍କ ପାଇଁ ଚେତନା ଥିଲା। ଧନ୍ୟବାଦ।